ନମସ୍କାର, ଜୟ ଜଗନ୍ନାଥ। ଦି ସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ବହୁତ ଦିନ ହେଲା ବ୍ଲଗ୍ କିଛି ଅପଲୋଡ଼ କରିପାରିନଥିଲି, କିଛି ପର୍ସନାଲ୍ ରିଜନ୍ ଥିଲା। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି। ତ ଦେଖନ୍ତୁ, ଏଇଟା ମୁଁ ମାର୍କେଟରୁ ନେଇକି ଆସିଥିଲି। ଏଇଟା ଗୋଟେ ଆମ ମୟୂରଭଞ୍ଜର ମାନେ କୁହନ୍ତି କାଶ୍ମୀରୀ ମିର୍ଚି, ଯେଉଁଟା ଏଟାକୁ ତରକାରୀରେ ପକାନ୍ତି। ତରକାରୀରେ ପକାଇଲେ ମାନେ କଲର୍ ହୁଏ। ତ କେବେ ତ ମୁଁ ୟୁଜ୍ କରିନି, ତ ଆଜି ଭାବିଲି ଟ୍ରାଏ କରିବା। ଦେଖନ୍ତୁ କେତେ କଲର୍ ହେଉଛି, ମୋ ହାତ ପୁରା କଲର୍ ହେଇଗଲାଣି। ତ ଆଜି ମୁଁ ମାଛ ତରକାରୀ ବନାଉଛି। ଆଜିର ବ୍ଲଗ୍ଟା ମୁଁ ଉପରଓଳିରୁ ଷ୍ଟାର୍ଟ କରୁଛି, ଲଞ୍ଚ ଟାଇମ୍ରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୁଁ ମାଛ ତରକାରୀ କରୁଛି, ତ ସେଥିପାଇଁକି ଭାବିଲି ଆଉ ସେଇଟା ଏଇଠି ଟ୍ରାଏ କରିବା, ପକାଇକି ଦେଖିବା ମାଛରେ କଲର୍ ହେଉଛି କି ନାହିଁ। ସେ କହିଥିଲେ ମାନେ ଗୋଟେ ହିଁ ପକାଇବ, ଗୋଟେ ପକାଇଲେ ହିଁ ବହୁତ ଢେର କଲର୍ ମାନେ ହେଇଯିବ କଲର୍। ଆଉ ତ ସେ ଡାଇରେକ୍ଟ ପକାଇବା ପାଇଁ କହିଥିଲେ, କିନ୍ତୁ ମୁଁ ପାଣିରେ ଟିକେ ପକାଇକି ଦେଉଛି ସେଠି, ଦେଖିବା କଲର୍ ହେଉଛି କି ନାହିଁ। ମୋତେ ମାନେ ଡର ଲାଗୁଥିଲା, ମାନେ କେଉଁଠି ମାନେ ସାଇଡ଼୍ ଇଫେକ୍ଟ ଯଦି ପଡ଼ିଲା, କିଛି ଖରାପ, ଦେହ ଖରାପ ହେଇଗଲା। କିନ୍ତୁ ମୋ ମାଆକୁ ପଚାରିଲି ପକାଇବି କି ନାହିଁ, ତ ମାଆ କହିଲେ ମୁଁ ଜାଣିଛି ଏ ଫଳଟା ତ ପକାନ୍ତି ତରକାରୀ, ପକା, କିଛି ନାହିଁ। ଦେଖିବା, ଟ୍ରାଏ କରିବା କଲର୍ ହେଉଛି କି ନାହିଁ। ସେ କହିଲେ କି ଆମର କାଶ୍ମୀରୀ ମିର୍ଚି ଯେଉଁଟା, ତ ଯେଉଁଟା ଆମର ଗାଁରେ ମିଳେ, ଗାଁରେ ଦେଖ ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ଗାଁରେ ଗୋଟେ କାଶ୍ମୀରୀ ମିର୍ଚ ମିଳେ ଯେଉଁଟାକି ପୁରା ଅରେଞ୍ଜ କଲର୍ ମାନେ ପ୍ୟାକେଟ୍ଟା ଥାଏ। ଆଉ ସେଇଟା ମାର୍କେଟରେ ଯେଉଁଟା ମିଳେ ତାଠୁ ବହୁତ ଅଲଗା ଥାଏ ସେଇଟା। ତ ସେଇଟା ଏଇ ମଞ୍ଜିରୁ ହିଁ ତିଆରି ହେଇଛି, ଏଇ କଲର୍ରୁ। ତ ଏଇଟା ତା ଫଳଟା, ତ ଟ୍ରାଏ କରିବା। କ୍ୟାମେରାରେ ଠିକ୍ସେ ଜଣାପଡ଼ୁନି ଫ୍ଲାସ୍ ଲାଇଟ୍ରେ, କିନ୍ତୁ ଟିକେ କଲର୍ ଜଣାପଡ଼ୁଛି। କିନ୍ତୁ ମୁଁ ତ ଜାଣିପାରୁନି କଲର୍ ଆସିଲା କି ନ ଆସିଲା, କାରଣ ଏଥିରେ ଟମାଟୋ ବି ପଡ଼ିଛି, ଲଙ୍କା ବି ପଡ଼ିଛି, ତ ସେଥିପାଇଁ କି ସେ କଲର୍ଟା ବି ତ ନିହାତି ଆସିବ। ମୁଁ ଏଯାଏଁ ତ କିଛି ଜାଣିପାରୁନି ୟାର କଲର୍ ଆସିଛି କି ନାହିଁ। ତରକାରୀ ହେଇସାରିଲା ପରେ ଜଣାପଡ଼ିବ। ଦେଖିବା ଆଗକୁ ତାର କଲର୍ କେମିତି ଆସୁଛି। କିନ୍ତୁ ତା ସହିତ ମୋତେ ଡର ବି ଲାଗୁଛି। ତ ଫାଇନାଲି ମୋର ମାଛ ତରକାରୀ ହେଇଗଲା ରେଡ଼ି, ଆଉ କଲର୍ ତ ବହୁତ ବଢ଼ିଆ ଆସିଛି। ଫାଇନାଲି କାମ ଦେଲା। ତ ଫ୍ଲାସ୍ ଲାଇଟ୍ ଆପଣମାନେ ଜାଣିପାରୁନଥିବେ, ଫ୍ଲାସ୍ ଲାଇଟ୍ ବି ଅନ୍ ଅଛି ନା, ତ ଆପଣମାନେ ଜାଣିପାରୁନଥିବେ ତାର କଲର୍ଟା। ମୁଁ ଫ୍ଲାସ୍ ଲାଇଟ୍ ଅଫ୍ କରିକି ଆପଣମାନଙ୍କୁ ଦେଖାଉଛି। ପୁରା ଯେମିତି ଆମର କାଶ୍ମୀରୀ ମାନେ ଲଙ୍କା ମିଶା ହୁଏ କଲର୍ ପାଇଁକି, ଆଉ ପୁରା ସେଇଭଳିଆ ହିଁ କଲର୍ ଆସିଛି। ମୁଁ ଏଥିରେ ବେଶୀ ଲଙ୍କା ବି ଆଡ଼୍ କରିନଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ହେଇଯାଇଛି ଇଭିନିଂ ଟାଇମ୍, ଆଉ ମୋ ଝିଅ ଏଠି ଖେଳୁଛି, ଆଉ ଆମେ ୱେଟ୍ କରିଛୁ ବାପାଙ୍କୁ, ସେ ଆଜି ଆସୁଛନ୍ତି। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ମୋ ବାପା ବାହାରେ ରୁହନ୍ତି, ବାହାରେ କାମ କରନ୍ତି। ଯାଜପୁର ଡିଷ୍ଟ୍ରିକ୍ଟର ଡୁବୁରି ଟିସ୍କୋ ମାଇନ୍ସ ଯେଉଁ କୁହନ୍ତି, ସେଇଠି କାମ କରନ୍ତି। ଆଉ ସେ ପ୍ରତ୍ୟେକ ଶନି ମାନେ ଶନିବାର ଆସନ୍ତି, ଆଉ ରବିବାର ରହିକି ସୋମବାର ପଳାନ୍ତି। ତ ଗୋଟେ ଦିନ ପାଇଁ ଆସିଥାନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୋ ଝିଅ ଦେଖିବେ ମାନେ ବାପାଙ୍କୁ ଦେଖିକି ସେ କେତେ ଖୁସି ହେଇଯିବ। ମାନେ ସେ ବାପାଙ୍କୁ ବହୁତ ଭଲ ପାଏ, ଆଉ ତାଙ୍କୁ ଦେଖିଲା ମାନେ ଆଉ କାହା ପାଖରେ ବି ରହିବନି, ବାପାଙ୍କ ପାଖରେ ହିଁ ରୁହେ। ଦେଖିବେ ତ ତାର ଏକ୍ସାଇଟମେଣ୍ଟଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ବାପା ପହଞ୍ଚି ଯାଇଛନ୍ତି, ସେ ଏପର୍ଯ୍ୟନ୍ତ ଜାଣିନି ବାପା ଆସିଛନ୍ତି ବୋଲି, ଆଉ ମୁଁ ଲୁଚିକି ମୁଁ ସେୟାର କରୁଛି ଆପଣମାନଙ୍କୁ, ଦେଖନ୍ତୁ। ନିନି।
ବସି ଯାଇଛୁ କି? ଏ ବସି ଯାଇଛୁ? ହେଁ, ବସିଛୁ, ବସି ଯାଇଛି। ଆଉ କେବେଠି ବସିଲୁନି? ହେଁ, କେବେଠି ବସିଲୁ? ହେଁ, କେବେଠି ବସିଗଲୁ?
ଚିହ୍ନି ପାରିଲା।
ହେଲମେଟଟା ପିନ୍ଧିଛି। ହେଲା ଛେନା।
ଏ ଛେନାପୋଡ଼ ଖାଇବ, ଧର।
ଧର।
ଦେଖୁଛି କେମିତି। ସେଇଠି ରଖିଦିଅ, ସେଇ ଉପରେ ସେଇ ଖାଲି ଛେନାପୋଡ଼ଟା ରଖ ନା ଏଠି।
ଛିଡ଼େଇ ଦେ।
ଏଇ ଧରିବ। ପକୋଡ଼ା ଏ ଦୋସା ନା କି?
ବସି ଜାଣିଲାନି ଆଉ ଏ ଲୋରି ବସିଗଲାନି ଆଉ ଏ ଲୋରି ବସି ଜାଣିଲାନି। ଥଣ୍ଡା ହେଇଛି ନା।
ଆସ୍ତେ କେମିତି ହାତ କରୁଛି ଦେ।
ମୁଁ କରୁଛି।
ଦେଖୁଛି କେତେବେଳେ ମୋତେ।
ଖାଲି ହୁଁ ଶିଖୁଛୁ, କଥା କହି ଜାଣିନୁ। କଥା କହି ଶିଖିଲି। ଥଣ୍ଡା ଲାଗେନି ତ? ଆର ଟୋପି ଗୁଡ଼ା ପିନ୍ଧେଇନା। ଓ ଓରେ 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 ଓରେ।
ଟାଟା। ତିଖା ନାହିଁ। ହଁ, ଚା ଟିକେ ଗରମ କରିଦେ, ଥଣ୍ଡା ନା।
କିଟା ଖାଉଛୁ? ଚିକେନ ପକୋଡ଼ା ଖାଉଛୁ? ଚିକେନ ପକୋଡ଼ା, ଚିକେନ ପକୋଡ଼ା ଖାଉଛୁ? ଏ ଚିକେନ ପକୋଡ଼ା ଖାଇଦେ ବୋଲେ, ଚିକେନ ପକୋଡ଼ା ବୋଲେ ବୋଲେ ଖାଇଦେ ବୋଲେ, ଏ ଖାଇଦେ ବୋଲେ, ଖାଇଦେ ବୋଲେ, ଖାଇଦେ। ଏ ନାକରେ ପଶିଗଲା, ନାକରେ ପଶିଗଲା, ନାକରେ, ନାକ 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 ନାକ।
The next day.
ନିନି ନିନି ଛୁଆ, କୁଆଡ଼େ ଯାଉଛୁ? ନିନି ନିନି ବହୁତ ଖୁସି ହେଇଯାଉଛି ଆଉ ବୁଲୁଛି ବୋଲି। କାହିଁ ଯାଉଛୁ? କୁଆଡ଼େ ଯାଉଛୁ ତୁଇ? ହେଁ ହେଁ, ହସିଦେ ଟିକେ, ହସିଦେ ଟିକେ, ହସିଦେ ଟିକେ। ମାମା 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 ମାମା। ଆଜି ଆମେ ସମସ୍ତେ କେନ୍ଦୁଝରରେ, ମୋର ଗୋଟେ ଏଣ୍ଟ୍ରାନ୍ସ ଥିଲା ତ ଆସିଛୁ। ଆଉ ଏଣ୍ଟ୍ରାନ୍ସ ସରିଗଲାଣି, ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏଣ୍ଟ୍ରାନ୍ସ ସରିଲାଣି, ଏବେ ମୁଁ ବାହାରିକି ଟିକେ ବସିଛି, ତାପରେ ଆମେ ଯିବୁ। ଆମେ ଜଷ୍ଟ ଏବେ ବାହାରୁଥିଲୁ ଆଉ କଲେଜ ଝିଅମାନେ ସବୁ ଆସିଗଲେ, ଛୁଟି ହେଲା ତାଙ୍କର ତ କଲେଜରୁ ବାହାରୁଥିଲେ। ଆଉ ଦେଖନ୍ତୁ, ଲୋରିକୁ ସେମାନେ ଧରିଛନ୍ତି, ଜମାରୁ ଛାଡ଼ୁନାହାନ୍ତି। ଆଉ 15 ମିନିଟ୍ ହେଲାଣି ଆମେ ୱେଟ୍ କରିଛୁ, ତାଙ୍କର କେତେବେଳେ ଫଟୋ ଉଠା ସରିବ ଆଉ ସେମାନେ କେତେବେଳେ ଲୋରିକୁ ଆମକୁ ଦେବେ ଆଉ ଆମେ ଯିବୁ।
ଆମେ କହୁଛୁ କି ଆଉ ମାନେ ଆମେ ଯିବୁ, ଏବେ ଲେଟ୍ ହେଲାଣି। ତ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଫଟୋ, ଆଉ ଟିକେ, ଆଉ ଟିକେ, ଏମିତି କରିକି ଆମକୁ 15-20 ମିନିଟ୍ ହେଲାଣି ୱେଟ୍ କରିଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଝୁନି। ଆଉ ୟା ସହିତ ମୋର ଏଣ୍ଟ୍ରାନ୍ସ ଟାଇମ୍ରେ ହିଁ ଦେଖା ହୁଏ। ଆମର ଦୁଇ ଜଣଙ୍କର କଣ୍ଟାକ୍ଟ ବି ନାହିଁ, କିନ୍ତୁ ଆଜି ମୁଁ କଣ୍ଟାକ୍ଟ ନମ୍ବର ନେଇକି ଯିବି। ଥରେ ବାରିପଦାରେ ଦେଖା ହେଇଥିଲା ଆଉ ନେକ୍ସଟ ଆଜି ଦେଖାଗଲା। ସବୁବେଳେ ଆମର ଏଣ୍ଟ୍ରାନ୍ସରେ ହିଁ ଦେଖା ହେଉଛି। ତ ପୁଣି କୋଇନ୍ସିଡେଣ୍ଟ ଦେଖନ୍ତୁ, ସିଏ ମୋର ସାଙ୍ଗର ସାଙ୍ଗ। ତ ସିଏ ମୋତେ, ମୁଁ ତାକୁ ଚିହ୍ନି ପାରୁନଥିଲି। ସିଏ ମୋତେ ମୋ ସାଙ୍ଗର ଷ୍ଟାଟସ୍ରେ ଥରେ ଦେଖିଥିଲା, ତ ସେଇଠୁ ଚିହ୍ନିକି ମୋତେ ମାନେ ପଚାରିଥିଲା। ଯେତେବେଳେ ମୁଁ ବାରିପଦାରେ ଆମର ଏଣ୍ଟ୍ରାନ୍ସ ଥିଲା, ମୋତେ ପଚାରିଲେ ହଠାତ୍ କି ତମେ ତା ଫ୍ରେଣ୍ଡ ନା? ମୁଁ କହିଲି ହଁ। ଆଉ ତମେ କେମିତି ଜାଣିଲ? ସେ କହିଲେ ମୁଁ ବି ତା ଫ୍ରେଣ୍ଡ। ଓକେ, ତ ନେକ୍ସଟ ଆଜି ଦେଖା ହେଲା। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ମୁଁ ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରିପାରୁନି, କାହିଁକିନା ଝିଅକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। ସେତିକି ବଡ଼ ହେଉଛି, ତାକୁ ସମ୍ଭାଳିବା ବହୁତ କଷ୍ଟ। ଆଉ ତାକୁ ସମ୍ଭାଳିକି ଭିଡ଼ିଓ ସୁଟ୍ ବି ମୁଁ କରିପାରୁନି, ଆଉ ଏଡ଼ିଟିଂ, ଅପଲୋଡ଼ ଏସବୁ ତ ବହୁତ ଦୂରରେ ରହିଲା। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ, ନିହାତି ଭାବରେ ମୁଁ ଚେଷ୍ଟା କରିବି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଡେଲି ନହେଲେ ବି ମୁଁ 2-3 ଦିନ ଥରେ ବ୍ଲଗ୍ ଅପଲୋଡ଼ କରିବି, କିନ୍ତୁ ସର୍ଟସ୍ ଭିଡ଼ିଓ ମୁଁ ରେଗୁଲାରଲି ଅପଲୋଡ଼ କରୁଛି। ଆପଣମାନେ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବିଦାୟ ନେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋଟିଭେଟ୍ ହେଇପାରିବି ଆଉ ଆପଣମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିପାରିବି। ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।
ନିନି, ବସିବୁ ଏରୋପ୍ଲେନରେ? ଡ୍ରାଇଭର ହବୁ, ପାଇଲଟ ହବୁ, ଏରୋପ୍ଲେନରେ ପାଇଲଟ ହବୁ।